ବଡ଼ ବାୟକ ଘର ପିଲାଟା ତ।
ହଁ, ମୁଁ ଏକୁଟିଆ ନୁହଁ।
କଣ ଆମ ଏକୁଟିଆ ନୁହଁ?
ଆମ ବଂଶ ନାଟୁଆ।
କଣ?
ଆମ ବଂଶ।
ସହସ୍ର ବ୍ୟକ୍ତି ନାଟ ଶିଖିଲେ ଧନ ନାଟୁଆ ହେଇପାରିବେ। ଜଣେ ବାୟକ ହେବା ପାଇଁ ହେଲେ କେତେଟା ଗୁଣ, କେତେଟା ଲକ୍ଷଣ, କେତେ ସାଧନ କରିବା ଦରକାର।
ହଁ, ବାସ୍, ଠିକ କଥା କୁହ।
କିଛି ତ ଜାଣୁନ, କାହିଁକି ଏମିତି ହଉଛ? ଉପସ୍ଥିତ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ ଏବଂ ମୋର ମାତୃକଳ୍ପା, ଭଗ୍ନୀ କଳ୍ପା, ଉତ୍କଳୀୟ ମା ମାନେ, ଏ ଧନ, ଭଗବାନ ସୃଷ୍ଟି ସର୍ଜନା କରିଛନ୍ତି, କର୍ମ ଅନୁସାରେ ଫଳ ପ୍ରଦାନ କରନ୍ତି।
ହଁ ହଁ, ବାସ୍, ଅନୁସାରେ ଫଳ।
ଯୁଗକୁ ଯୁଗ ଏ ଭକ୍ତମାନଙ୍କର ମାନକୁ ରକ୍ଷା କରିବା ପାଇଁ ଅବତାର ଲୀଳା ଗ୍ରହଣ କରିଛନ୍ତି ପ୍ରଭୁ।
ହଁ, ପ୍ରଭୁ।
ଉଚ୍ଚମନା ବ୍ୟକ୍ତି ଏ ସଂସାର ଅବତାର ଭାବରେ ଅମୃତ ପାନ କରିଥାଏ, ନୀଚମନା ବ୍ୟକ୍ତି ନୀଚ ମାନଙ୍କର ବିଷ ପାନ କରିଥାଏ।
ହଁ ହଁ, ବାବା,
ସେଇଥିପାଇଁ ଆପଣ ମାନଙ୍କର ପରମ ଶାସ୍ତ୍ର ଓଡ଼ିଆ ଭାଗବତର ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସ ପଦେ ପ୍ରମାଣ କରନ୍ତି, କଲା କର୍ମ କରଣେ ଫଳ ପାଇ ମନୁଷ୍ୟ ସବୁ ଭୁଞ୍ଜଇ।
ଆଚ୍ଛା, କଣ? ଆଉ ମନୁଷ୍ୟ ବଶ ଭୁଞ୍ଜାଇ, ମନୁଷ୍ୟ ବଶ ଭୁଞ୍ଜାଇ।
କଲା କର୍ମ କରଣେ ଫଳ ପାଇ ମନୁଷ୍ୟ ଅବଶ୍ୟ ଭୁଞ୍ଜଇ। କର୍ମ ଅନୁସାରେ ଫଳ ପ୍ରଦାନ କରନ୍ତି ଜଗତ ଜୀବନ ପରମବ୍ରହ୍ମ ପ୍ରଭୁ ନାରାୟଣ। ଏ ଧନ କଲା ଯୁଗକୁ ଯୁଗ ଏ ଭକ୍ତ ମାନଙ୍କର ମାନକୁ ରକ୍ଷା କରିବା ପାଇଁ ଲୀଳା ଧାରଣ କରିଛନ୍ତି। କଲା ବରଷକେ ଥରେ ଏଇ ଜଗତ ଜୀବନ ଜଗତନାଥ ଜଗନ୍ନାଥ ପ୍ରଭୁ ମୋର କାଳିଆ ଶାନ୍ତ ପଣ୍ଡିତ ଶ୍ରୀମନ୍ଦିର ମଧ୍ୟରୁ ବାହାରି ଆସନ୍ତି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡକୁ।
ବାବା, କାହିଁକି?
କାହିଁକି ନା ଏ ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ବାବାରେ କେଉଁ ଦିନ ନା ଆଷାଢ଼ ମାସରେ ଦ୍ୱିତୀୟା ତିଥିରେ କଲା ପଡ଼ଇ ଗୁଣ୍ଡିଚା ଯାତ।
ଆଉ ଆଷାଢ଼ ମାସରେ ଦ୍ୱିତୀୟା ତିଥିରେ ପଡ଼ଇ ଗୁଣ୍ଡିଚା ଜାତ।
ବଡ଼ଦାଣ୍ଡେ ଯାଇ ଶରଧା ବାଲିରେ ଅଟକି ତିନି ରଥ।
ଆଉ ଆହା, ଅଟକି ସେ ତିନି ରଥରେ ବେ, ଅଟକି ସେ ତିନି ରଥ।
କଲା ବରଷକେ ଥରେ ଦ୍ୱିତୀୟା ପଞ୍ଚମୀ ଆଷାଢ଼ ମାସର ସେ ଗୁଣ୍ଡିଚା ଦିନ ଏ ଜଗନ୍ନାଥ ଜଗନ୍ନାଥ ପ୍ରଭୁ ମୋର କାଳିଆ ଶାନ୍ତ ବଡ଼ ଭାଇ ବଳଭଦ୍ର ଭଉଣୀ ସୁଭଦ୍ରାକୁ ସଙ୍ଗରେ ଧାରଣ କରି ଶ୍ରୀମନ୍ଦିର ମଧ୍ୟରୁ ବାହାରି ଆସନ୍ତି ଶ୍ରୀକ୍ଷେତ୍ର ବଡ଼ ଦାଣ୍ଡକୁ।
ହଁ ହଁ ହଁ, ହେ ପ୍ରଭୁ, ହଁ ହଁ
ଏ ଘୋଷଯାତ୍ରା କରି ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ଲକ୍ଷ ଲକ୍ଷ ଭକ୍ତମାନେ ରୁଣ୍ଡୀଭୂତ ହେଇଛନ୍ତି ଧନ ଶରଧା ବାଲିରେ।
ହଁ, ଆଚ୍ଛା, ହେ ପ୍ରଭୁ,
ଲକ୍ଷ ଲକ୍ଷ ଭକ୍ତ